ବାବୁ।
ହଁ ବିବେକ, ତୁ ସତ କହୁ।
ତାମାନେ
ଅପା, ତୁ ଏଠି?
ଚୁପ୍ କର,
ମୁଁ ତେରେ କେତେ ଖୋଜିଲି ଅପା। ଦେ ଅପା, ମୋ ପୁଅଟା ମତେ ଦେଇଦେ। ମୋ ପୁଅଟା ନ ପାଇ ମୁଁ ପାଗଳ ହେଇଗଲିଣି। ଦେ ଅପା, ମୋ ପୁଅକୁ ମତେ ଦେଇଦେ।
ଚୁପ୍ କର। କିଏ ତୋ ଅପା? କାହାକୁ ତୋ ଅପା ବୋଲି କହୁଛୁ? ତୋ ଅପା ମରିଯାଇଛି। କଣ କହିଲୁ? ପୁଅ? କାହାକୁ ତୁ ପୁଅ ବୋଲି କହୁଛୁ? ତୁ ହଉଛୁ ଗୋଟେ ଡାହାଣୀ, ତୁ ହଉଛୁ ଗୋଟେ ରାକ୍ଷସଣୀ।
ଅପା, ଅପା,
ଡାହାଣୀ ରାକ୍ଷସଣୀ ମାନେ କେବେ ପାଗଳି ହୁଅନ୍ତିନି, ବରଂ ଅନ୍ୟକୁ ପାଗଳି ସଜେଇ ଦିଅନ୍ତି।
ଅପା, ମତେ ଲାଗୁଛି ତୋ ମୁଣ୍ଡଟା ଏକଦମ ଖରାପ ହେଇଯାଇଛି।
ଆଲୋ ଏ ଶେଫାଳି, ତୋ କଥା ଶୁଣିଲା ବେଳୁ ମୋ ଗୋଡ଼ ତଳୁ ମାଟି ଖସି ଯାଉଛି। ମତେ ଯେମିତି ଲାଗୁଛି ମୁଁ ତଳକୁ ତଳକୁ ଖସି ଯାଉଛି। ତୁ ନିଜେ କଳଙ୍କିନୀ ହେଇ ମୋ ତୁଳସୀକି କଳଙ୍କିନୀ ସଜେଇ ଦେଇଛୁ। ଏ ତୁଳସୀ, ତମେ ମତେ କ୍ଷମା କରିଦିଅ ତୁଳସୀ। ଗୋଟିଏ ଭୁଲ ଭିତରେ ମୁଁ ଗୋଟିଏ ଭୁଲ କରିଦେଇଛି।
ଥାଉ, ତମ ଭୁଲ ଟିକେ ହିସାବ ପରେ କରିବ। ସବୁ ପରେ ବି ମୋର ମୋ ପୁଅ ଦରକାର। ଦେ ଅପା, ମୋ ପୁଅକୁ ମତେ ଦେ। ଭଲେ କହୁଛି, ମୋ ପୁଅକୁ ଦେ।
ଏଠୁ ଭଲରେ ଯିବୁ ନା ଜୋତାରେ ମାରି ଘରୁ ବାହାର କରିଦେବି?
ଆସ। କଣ କହିଲ?
ଆଉଟ୍, ଆଉଟ୍।
କଣ କହିଲ ତମେ? ତମେ ମତେ ଜୋତାରେ ମାରିବ? ମାରିବ ଜୋତାରେ ତମେ ମତେ? ଠିକ ଅଛି, ତମେ ଜୋତାରେ ମାରିବା ଦରକାର ନାହିଁ। I don't care, not mind it. ସବୁ ପରେ ବି ମୁଁ ମୋ ପୁଅକୁ ନେବି। ମୁଁ ହେଲି ଶେଫାଳି। ମୋ ରାସ୍ତାରେ ଯେ କଣ୍ଟା ହବାକୁ ଚେଷ୍ଟା କରେ, ମୁଁ ତାକୁ କେବେ ବି ଛାଡ଼େନି, କେବେ ବି ଛାଡ଼େନି। ନେବି ମୋ ପୁଅକୁ, ସବୁ ପରେ ବି ମୋ ପୁଅକୁ ନେବି।
ତୁ ଭଲରେ ଯିବୁ, ଭଲରେ ଯିବୁ ନା ଜୋତାରେ ମାରି ଘରୁ ବାହାର କରିଦେବି? ଆରେ ଯା। ବିବେକ,
ବାବୁ,
ତୁଳସୀ ଆଜି ବି ପବିତ୍ର, ତମେ ତାକୁ କେବେ ସନ୍ଦେହ କରିବନି। ହେଲେ ତମକୁ ମୋର ଗୋଟିଏ ଅନୁରୋଧ।
ବାବୁ,
ତୁଳସୀ ଆମ ଘରେ ରହି ବୋହୂର ଭୂମିକାରେ ଅଭିନୟ କରୁ, କେବଳ ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ। ପ୍ଲିଜ ବିବେକ, ତମେ ମନା କରନି। ତୁଳସୀ ତମ ସ୍ତ୍ରୀ ହେଇ ଆମ ଘରେ ବୋହୂର ଅଭିନୟ କରୁ। ମତେ ମନା କରନି ବିବେକ, ମତେ ମନା କରନି।
ଆପଣଙ୍କ କଥା ରହିବ ବାବୁ। ତୁଳସୀ ମୋ ସ୍ତ୍ରୀ ହେଇ ବାବୁଙ୍କ ଜୀବନ ରକ୍ଷା ପାଇଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବ।
କେମିତି କହ କାହାଣୀ, କାହିଁକି କହ ଲେଖିଥିଲି। ଫୁଲକୁ ଆଜି ମୋର ସାଥେ ଗୀତ ଗାଇବା ମନା। ଚନ୍ଦନ ବାସୁଛି, ସିନ୍ଦୁର ହସୁଛି, ବାସର ସେ ତମ ଲୁହରେ ଭାସୁଛି। ମନରେ ତୁ ଆଉ ମନେ ପକାନା, ମନରେ ତୁ ଆଉ ମନେ ପକାନା, ମନରେ ତୁ ଆଉ ମନେ ପକାନା, ମନରେ ତୁ ଆଉ ମନେ ପକାନା।
ପୁରା ବଜାର ଟୋକାଟା। ମୋ ସ୍ତ୍ରୀଟା କେତେ ଭଲ, ପୁରା ଓଡ଼ିଶା ମାର୍କେଟରେ ନମ୍ବର 1, ମଝିଆକଟ ପଞ୍ଚାୟତର 1 ନମ୍ବର ପିସ୍। ତମକୁ ମୋର କଣ ଇଚ୍ଛା ହଉଛି ଜାଣିଛ?
କଣ ଇଚ୍ଛା ହଉଛି?
ଗୋଟେ କିସ୍ ଦବାକୁ।
ସେପଟେ ମୁହଁ ବୁଲାଅ, ମୋ ସ୍ୱାମୀ ମତେ କିସ୍ କରିବେ।
ହଁ, କିସ୍ ଗୋଟେ ଦେବି, ନବ?
ହଁ।
କିସ୍ ନବୁ ନାଇଁ? କିସ୍ ନବୁ?
ମାରେ ବେ, ଭଲ କି ମାରେ।
କିସ୍ ନବୁ?
ଟମାଟୋ ଭଳିଆ ଗାଲ କରିଛି, ପକେଇକି ନାଲି କରିଦେ।
ତାକୁ ନୁହଁ, ଏବେ ତୋ ପାଇଁ।
ଆଉ
ସେଦିନ ତୁ ଆମ ବାପ ପୁଅ ଯେମିତି ମାରିଥିଲୁ, ଆଜି ମୁଁ ତତେ ସେମିତି ମାରିବି।
ମାରିବୁ?
ସେଦିନର ହିସାବଟା ମୁଁ ଆଜି ବରାବର ନେବି।
ବେ ମୁଁ ଲାଲା।
ଏ
ଚିଲାନା, ମୁଁ ଲାଲା। ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ବେ ତୁ ମତେ ଚ୍ୟାଲେଞ୍ଜ କରୁଛୁ? ମତେ ଚ୍ୟାଲେଞ୍ଜ କରିବୁ ତୁ?
ହଁ,
ତାହେଲେ ଗୋଟେ ଖେଳ ହବ।
ହଉ।
ହବ?
ହଁ ହଁ,
ଖେଳିବା?
ତାଙ୍କ ଜୀବନଟା ଚାଲିଯିବ ଯେ।
ଦିଅ ସେ ଛୁରୀଟା ଦିଅ। ଏଇଟାକୁ ମୁଁ ଆଜି ହାଣିଦେବି। ମୁଁ ଜେଲ ଗଲେ ଯିବି ପଛେ, ଏଇଟାକୁ ମୁଁ ଆଜି ହାଣିଦେବି। ଦିଅ ଶିଖା, ସେ ଛୁରୀଟା ଦିଅ।
ନବ ନବ ନିଅ।
ଦିଅ ଶିଖା, ସେ ଛୁରୀଟା ଦିଅ।
ଏବେ ହାଣିବୁ ବା? ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା।
ଭାଇ, ସେତିକି ତ ନହେଲେ ଅକାଳରେ ତ ମରିଯିବ।
ଆଜି ଏ ଶିକ୍ଷା ପାଇଁ ତୁ ବଞ୍ଚିଗଲୁ। ଆସୁଛି
କୁଆଡେ ଯିବ?
ତୋ ଫାର୍ମ ହାଉସକୁ।
ମୁଁ ଯିବି, କିନ୍ତୁ ଫାର୍ମ ହାଉସକୁ ନୁହଁ, କୋର୍ଟକୁ ଯିବି।
ଆଉ କୋର୍ଟକୁ ଯିବୁ? ଆରେ କଣ ପାଇଁ?
ହଁ, ମ୍ୟାରେଜ କରିବି।
କଣ କରିବୁ?
ମ୍ୟାରେଜ।
ମ୍ୟାରେଜ କରିବୁ?
ହଁ, ବାହାଘର।
ଆରେ ମ୍ୟାରେଜ ମାନେ କଣ?
ତମେ ମତେ ବାହା ହବ ଆଉ ମୁଁ ତମକୁ ବାହା ହେବି।
ସତରେ ମତେ ବାହା ହବୁ?
ହଁ ହଁ।
ତୋ ଭଳି ଗୋଟେ ବାରଙ୍ଗନା ଚଢେଇକୁ ପୁଣି ମୁଁ ବାହା ହେବି? ମୁଁ ପୁରା ତୋ ଭାଇ। ଭାଇ କହିକି ମତେ ରୋମାନ୍ସ କରୁଛୁ, ପୁଣି ସ୍ୱାମୀ ସହିତ ରୋମାନ୍ସ କରୁଛୁ, ମତେ ପୁଣି ତୁ ବାହା ହବୁ? ତୋ ଭଳି ବାରଙ୍ଗନାକୁ ମୁଁ ବାହା ହେଇପାରିବି?
ଭାଇ, କେମିତି କଣ କହୁଛ?
ବୋଲ କେମିତି ଆଉ କହିବି? ତୋ ଭଳିଆ ଜନ୍ତୁକୁ ମୁଁ କଣ ବାହା ହେଇକି ଚଳେଇ ପାରିବି? ଜାଣିଛୁ, ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ନିଜ ସ୍ୱାମୀ ସହ ସୁଖରେ ସଂସାର କର। ମୋ କଥାଟା ମୁଣ୍ଡରୁ ଉପାଡ଼ି ଦେ। ଆସୁଛି।
ଭାଇ ମତେ ନେଇଯାଅ, ଭାଇ, ଭାଇ ମତେ ନେଇଯାଅ, ଭାଇ ମତେ ନେଇଯାଅ।
ବାପା, ବାପା, ଆରେ କଣ ହେଇଥିଲା ବାପା? ସେ ଲାଲା ମତେ ହାଣିଦେଲା ବାପା। ଚାଲ, ମୁଁ ତତେ ମେଡିକାଲ ନେଇଯିବି, ମେଡିକାଲ ନେଇଯିବି।
ସବୁ ଭାଙ୍ଗିଦେବି।
କଣ ହେଇଛି?
ଜଗନ୍ନାଥ, ଏଇଟା
ଆରେ କାହିଁକି ତାକୁ ମାରୁଥିଲ?
ମଉସା, ତାକୁ ପଚାର ସେ କଣ କଣ ସବୁ କାଣ୍ଡ କରିଛି। ସତ କଥା ନ କହିଲା ପର୍ଯ୍ୟନ୍ତ ଏଇଥିରେ ବାଡେଇବି। କୁହ, ତମ ଘର କେମିତି ଭାଙ୍ଗିଛି?
ଆଉ ଦି ପାର ଶଳାକୁ ବାଡା, ସବୁ ସତ କଥା ବାହାରିବ।
ଇଏ ସବୁ ସତ କହିବ।
ଆରେ କଣ କରୁଛୁ ବାଙ୍କ?
ଲାଲା ବୁଦ୍ଧିରେ ପଡି କଣ କରିଛି କହ।
ତୁ କଣ କରୁଛୁ?
ଏଇଟା ମଡା ଉଠେଇବାକୁ ଯାଇଥିଲା ନା କଣ ଯେ ଏଇଟାର ମୁଣ୍ଡ ଖରାପ ହେଇଯାଇଛି।
ଏଇ, ସତ କଥା କହିବୁ ନା?
ନାଇଁ, ତୁ ଆଉ ଦେଖାନି, ମୁଁ ଦେଖିପାରିବିନି।
ଦେଖେଇବି ନା? ଦେଖିବୁ ନା?
ନାଇଁ, ଆଉ ଦେଖାନି।
ଦେଖିବୁ, ଦେଖିବୁ।
ଜଗନ୍ନାଥ, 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 ଗୋଡ଼ ଧରିଛି, ଛାଡ଼ିଦିଅ ଜଗନ୍ନାଥ, ଜଗନ୍ନାଥ, ଗୋଡ଼
କହ, ଲାଲା ବୁଦ୍ଧିରେ ପଡି କଣ କରିଛୁ?
ଆରେ ରୁହ,
ଧରିଛି।
କଣ ହେଇଛି
ଜଗନ୍ନାଥ, ତମ ଝିଅ ତୁଳସୀ ନଷ୍ଟ ଚରିତ୍ର ନଥିଲା।
ବାଙ୍କ?
ହଁ, ସିଏ ଲାଲାର ଛୁଆ ପିଲା ମଧ୍ୟ ହେଇନଥିଲା। ନାଇଁ, ହଁ, ମୁଁ ସତ କହୁଛି ଜଗନ୍ନାଥ, ମୁଁ ସତ କହୁଛି। ମତେ ଯୋଉ ଚାପୁଡ଼ା ମାରିଥିଲା ତାର ପ୍ରତିଶୋଧ ନେବା ପାଇଁ ମୁଁ ତା ଶାଶୁ ଘରକୁ ଯାଇକି ସତ ମିଛ କହିକି ପୁରା ଭଙ୍ଗା ଭଙ୍ଗି କରିଦେଇଥିଲି। ସତ ଜଗନ୍ନାଥ, ମତେ ଛାଡ଼ିଦିଅ ଜଗନ୍ନାଥ।
ତୁ ତାହେଲେ ଏତେ ବଡ ହାରାମି, ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ମଉସା, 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 ଶୁଣ ଆମ କଥା ମଉସା, ତାକୁ ଆମ ହାବୁଡ଼ରେ ଛାଡ଼ିଦିଅ।
ମଉସା, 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 ତମେ ରୁହ।
ତମେ ଶୀଘ୍ର ଯାଇ ତୁଳସୀ ଅପାକୁ ଖୋଜ, ତା କଥା ଆମେ ବୁଝିବୁ।
ହଁ, ଏ ବୁଢା ମାଙ୍କଡ ମଲା ବେଳକୁ।
ଲାଲା ଭାଇ, ତମେ ମତେ ଗୋଟେ ସାହାଯ୍ୟ କର ଲାଲା ଭାଇ। ମୋ ପିଲାଟା ଯାଇ ଆସୁ ପାଖରେ ଅଛି, ଯେମିତି ହେଲେ ଆସୁ ପାଖରୁ ସେ ପିଲାଟା ଆଣି ସେ ପିଲାଟା ମାରିଦିଅ। ତା ନହେଲେ ସେ ପିଲାଟା ମୋ ପାଇଁ ବିପଦ ହେଇ ଠିଆ ହବ। ପ୍ଲିଜ ଲାଲା ଭାଇ, ପ୍ଲିଜ। ତମର ଯେତେ ଟଙ୍କା ଦରକାର ମୁଁ ସେତେ ଟଙ୍କା ଦେବି, ତମେ ସେ ପିଲାଟାକୁ ମାରିଦିଅ। ବୋଉ, ତମେ ବା ଶୋଇଥିଲ, କଣ ଉଠି ଆସିଲ? କଣ ଏମିତି ଏମିତି ହଉଛ? ଶୋଇଥିଲ ପରା, ଉଠି ଆସିଲ।
କିଛି ଶୁଣିନି, ଖାଲି ଏତିକି ଶୁଣିଛି ତୁମ ମାନବକୁ ବାହା ହେବା ଆଗରୁ ଆସୁକୁ ବାହା ହେଇଥିଲୁ, ତା ଛୁଆର ମା ହେଇଥିଲୁ। କହିଲେ ହେ ଅଲକ୍ଷଣୀ, ତତେ ଟ୍ରେନ ଲାଇନ ମିଳିଲାନି କିଲୋ, ତୁ ଆତ୍ମହତ୍ୟା ନ କରି ବଞ୍ଚିଛୁ। ହେଲେ ଏଇ ପ୍ରମାଣ ହଜେଇ ଦେବାକୁ ଯାଇ କିଲୋ ନିଜ ଛୁଆଟାକୁ ମାରିଦେବାକୁ କାହାକୁ ଟଙ୍କା ଯାଚୁଥିଲୁ ବା?
ଏ ବୁଢା, ଚୁପ୍, ଏକଦମ ଚୁପ୍। ତା ନହେଲେ ଏଇଠି ତକିଆ ପକାଇ ତୋତେ ବି ମାରିଦେବି।
କହିଲ ହେ ଅଲକ୍ଷଣୀ, ଇଲୋ ହେ ତୁ ଏ ଯଶୋଦାକୁ ନାଲି ଆଖି ଦେଖାଉଛୁ, ତୋର ତ ସାହସ କମ ନୁହେଁ।
ଏଇ, ଖାଲି ନାଲି ଆଖି ଦେଖଉନି, ଦରକାର ପଇଲେ ତୋତେ ଏଇ ମୁହୂର୍ତ୍ତରେ ମୁଁ ମର୍ଡର କରିଦେବି, ମର୍ଡର।
କଣ ହେଲା? ନାଇଁ ନାଇଁ, କଣ ହେଲା? କହିଲ ହେ ତୁ ମତେ ମର୍ଡର କରିଦେବୁ? ଆଜି ଯଦି ତୋ ହାତ ଦିଟା ମୋଡି ମୁଁ ଭାଙ୍ଗି ନ ଦେଇଛି, ତାହେଲେ ତୁ ମତେ ଯଶୋଦା ବୋଲି ଚିହ୍ନିବୁ ଲୋ ଅଲକ୍ଷଣୀ। ର ଦଉଛି ତତେ। କଣ ହେଲା?
ଶୁଣ, ମୁଁ ତୁଳସୀ ନୁହେଁ, ମୁଁ ହଉଛି ଶେଫାଳି। ତୁଳସୀ ହୁଏତ ତମକୁ ଡରି ଯାଇପାରେ, କିନ୍ତୁ ଶେଫାଳି ନୁହେଁ।
ଶେଫାଳି,
କିରେ ବାପା, ଆମେ ମଣିଷ ଚିହ୍ନିବାରେ ଭୁଲ କରିଦେଇଛେ ରେ।
ମାନେ?
ଏଇଟା ହଉଛି ଗୋଟେ ଡାହାଣୀ।
ନାଇଁ ନାଇଁ, ମାନେ
ସେଦିନ ମୋ ବଡ ବୋଉ ଏଇଟାକୁ ଠିକ ଚିହ୍ନିଥିଲା, ହେଲେ ମୁଁ ଅଲକ୍ଷଣୀ ତାକୁ ନ ବୁଝି ତାକୁ ଏ ଘରୁ ବାହାର କରିଦେଲି। ଜାଣିଛୁ ବାପା, ଏଇଟା ତତେ ବାହା ହେବା ଆଗରୁ ଆସୁକୁ ବାହା ହେଇଥିଲା, ତା ଛୁଆର ମା ହେଇଥିଲା। ବାପା, ପଚାର ତାକୁ, ପଚାର ତାକୁ, ପଚାର।
ଶେଫାଳି, ବୋଉ ଯାହା କହୁଛି ସେ କଥା କଣ ସତ?
ନା, ମିଛ। ଆରେ ବେଲ୍ଟ କାଇଁ କରୁଛ?
ମୁଁ କଣ ପଚାରୁଛି ପରା, ବୋଉ ଯାହା କହୁଛି ସେ କଥା କଣ ସତ?
ମାନବ, ମାନେ
ମୁଁ କଣ ପଚାରିଲି ପରା, ବୋଉ ଯାହା କହୁଛି ସେ କଥା ସତ ନା ମିଛ?
ମାନବ, ଏ କଥା ସତ।
ଦେଖିଲୁ ବୋଉ, ଏକା ଥରେ ଲାଇନକୁ ଆସିଗଲା।
ଲେ ଅଲକ୍ଷଣୀ, ଏଥର ସତ ସତ ମାନିଗଲୁ। ଆଉ କଣ ବାଟେଇବୁ ମତେ? ମୋ ପୁଅ ଅଛି ଦବ କାଳେ ନାଦିକି ଯେ କାଳେ 16 ଶିର ବେନ୍ଧୁଥିବ। ଏଇ ସତ କଥାଟା ମାନିଗଲୁ, ଏଥର ଯା, ମୋ ତୁଳସୀ ବୋଉ କୋଉଠି ଅଛି ଖୋଜିକି ନେଇକି ଆସିବୁ। ଏଇଟାକୁ ଧ, ଭିଡି ଭିଡି ତାକୁ ନେଇକି ଯିବା, କୋଉଠି ଅଛି ଆମ ବୋଉ ଖୋଜିବା ଯା। ଆରେ ପଚାରୁନୁ ତାକୁ।
ମାନବ, ତମେ ଏକୁଟିଆ କୁଆଡେ ଯାଉଛ? ମତେ ତମ ସାଙ୍ଗରେ ନେଇଯା ମାନବ।
ମୋ ସାଙ୍ଗରେ ଯିବ?
ଖୋବେ ଖୋବେ ଆହୁରି।
ଆହୁରି ମନ ହଉଛି ମୋ ସାଙ୍ଗେ ଯିବାକୁ।
ମାନବ,
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ରମେଶ ଭାଇ, ଟିକେ ଯିବା। ଝୁଲୁରେ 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 ତୁଳସୀ ପୁଅ ଝୁଲ, ତୁ ଲାଲାର କୋଳରେ ଥାଇ ଝୁଲ। ଝୁଲୁରେ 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 ତୁଳସୀ ପୁଅ ଝୁଲ, ତୁ ଲାଲାର କୋଳରେ ଥାଇ ଝୁଲ। ରହିଯା।
ମୋ ପୁଅକୁ ଦେଇଦେ, ଏ ଲାଲା, ମୋ ପୁଅକୁ ଦେଇଦେ, ଦେଇଦେ ମୋ ପୁଅକୁ।
ନବୁ?
ଦେ ମୋ ପୁଅକୁ ଦେ।
ନବୁ?
ଦେ।
ନବୁ ତ ପୁଅକୁ?
ଦେ ମୋ ପୁଅକୁ।
ମୋ ପୁଅକୁ ମତେ ଦେଇଦେ ଲାଲା, ମୋ ପୁଅକୁ ମତେ ଦେଇଦେ।
ବେ ପୁଣି ଗୋଟେ ଆଇଲା, ଆଉ ଥରେ ଯିବା। ଝୁଲୁରେ ଆହା ଝୁଲୁରେ ଝୁଲୁରେ ଶେଫାଳି ପୁଅ ଝୁଲ, ତୁ ଲାଲାର କୋଳରେ ଥାଇ ଝୁଲ।
ଲାଲା,
ନବୁ?
ଦେ ଲାଲା, ମୋ ପୁଅକୁ ମତେ ଦେ।
ନଉନୁ ନଉନୁ।
ଲାଲା, ମୋ ପୁଅକୁ ମତେ ଦେଇଦେ। ଲାଲା, ମୋ ପୁଅକୁ ମତେ ଦେଇଦେ।
ନବୁ?
ମୋ ପୁଅକୁ ଦେ, ମୋ ପୁଅକୁ ଦେ।
ତୁ ବି ନବୁ? ନା।
ଦେ ଲାଲା।
ଲାଲା, ମୋ ପୁଅକୁ ଦେଇଦେ କହୁଛି, ମୋ ପୁଅକୁ ଛାଡ଼ିଦେ ତୁ।
ଏ ପୁଣି ଗୋଟେ ଆଇଲା ଭାଇ, ଆଉ ଥରେ ଯିବା।
ଏ ଲାଲା, ମୋ ପୁଅକୁ ଦେ, ଦେ ମୋ ପୁଅକୁ କହୁଛି,
ଝୁଲୁରେ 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 ଆସୁ ପୁଅ ଝୁଲ, ଏ ଲାଲାର କୋଳରେ ଥାଇ ଝୁଲ।
ଦେ ମୋ ପୁଅକୁ।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା।
ଏ ଲାଲା, ଭଲରେ କହୁଛି, ମୋ ପୁଅକୁ ଦେଇଦେ, ଦେ କହୁଛି, ଦେ।
ଓ ମତେ ସେଦିନ ଚ୍ୟାଲେଞ୍ଜ କରିଥିଲୁ ନା, ବାଘ ବଜାରୀ ଖେଳଟା ଚ୍ୟାଲେଞ୍ଜ କରିଥିଲୁ ନା ମତେ?
ହଁ, ମୁଁ ତତେ ଆଜି ବି ଚ୍ୟାଲେଞ୍ଜ କରୁଛି, ତୁ ମୋ ପୁଅକୁ ଛାଡ଼ିଦେ କହୁଛି, ଛାଡ଼ିଦେ ମୋ ପୁଅକୁ, ଛାଡ଼ିଦେ ଲାଲା।
ଛାଡ଼ିଦେବି। ଲାଲା ମର ଗୟା ସାଲା।
ଆମ ପୁଅ ତୋତେ ଲାଗିଲା।
ନିଜେ ସାଜି ନିଜର ଟୋପି, ନିଜ ଶବ ନିଜେ ନିଏ ବୋହି, ସେ ମଶାଣିରେ ବସି ଜାଳେ ରେ ଜୁଇ। କାହାକୁ କହିବାକୁ କେହି ଦୁନିଆରେ ଜଣେ ହେଲେ ନାହିଁ, ସବୁ ତ ଛଳନା, ସବୁ ତ ବାହାନା, ସବୁ ତ ଛଳନା, ସବୁ ତ ବାହାନା, ତଥାପି ସେ ହସି ହସି କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ